ଅଞ୍ଚଳରେ ଦଣ୍ଡଯାତ୍ରା ହେଉଥିଲା। ଆଉ ତାପରେ ଏହି ଯୁବକ ଜଣକ ଦଣ୍ଡଯାତ୍ରା ଦେଖିବା ପାଇଁ ବାହାରି ପଡ଼ିଥିଲେ। ଅନେକ ସମୟ ପର୍ଯ୍ୟନ୍ତ ଦଣ୍ଡଯାତ୍ରା ଦେଖିଲେ। ଆଉ ରାତି ଯେତେବେଳେ 3ଟା ବାଜିଥିଲା, ଯୁବକକୁ ବି ମଧ୍ୟ ନିଦ ଆସିଥିଲା। ଦଣ୍ଡଯାତ୍ରା ଦେଖିସାରି 3ଟା ବେଳେ ଘରକୁ ଫେରିଥିଲେ ଯୁବକ ଜଣକ। ଆଉ ତାପରେ ଘରେ କିଛି ଏମିତି ଦେଖିବାକୁ ପାଇଥିଲେ। ସୂଚନା ମୁତାବକ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଓମ୍ କଲୋନୀର ଚତୁର୍ଥ ଲାଇନରେ ପଶିଥିଲେ ଚୋର। ଘରର ତାଲା ଭାଙ୍ଗି ସୁନା ରୂପା ନେଇଗଲେ ଦୁର୍ବୃତ୍ତ। ଏ ହେଉଛି ବାସୁଦେବ ପରିଡ଼ାଙ୍କର ଘର। ବିଳମ୍ବିତ ରାତିରେ ଘରର ତାଲା ଭାଙ୍ଗି ଆଉ ଆଲମିରା ତାଡ଼ି ସୁନା ରୂପା ଚୋରି କରିନେଇଛନ୍ତି ଚୋର। ଏନେଇ ଯୁବକ ଜଣକ ଯେତେବେଳେ ଦଣ୍ଡଯାତ୍ରା ଦେଖି ଘରକୁ ଫେରିଥିଲେ, ଏଭଳି କିଛି ଦୃଶ୍ୟ ଦେଖିବାକୁ ପାଇଥିଲେ। ତାପରେ ସଙ୍ଗେ ସଙ୍ଗେ ପାରଳାଖେମୁଣ୍ଡି ପୋଲିସକୁ ଜଣାଇଥିଲେ। ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଥିଲା। ଏବେ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଏବଂ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ।
ଭାଇ, ପରିଚୟ ଦେବେ।
କେଶବ ପ୍ରଧାନ।
କଣ ହେଇଛି ଘରେ? କେତେବେଳେ କଣ ଚୋରି ହେଲା? କଣ କଣ ଚୋରି ହେଇଛି?
ମୁଁ କାମକୁ ଯାଇଥିଲି ଦିନ ବେଳେ। ତାପରେ ନାଇଟକୁ ଦଣ୍ଡ ନାଚ ହଉଥିଲା ହାଟ ବଜାର ଛକରେ, ସେଇଠି ଦଣ୍ଡ ନାଚ ଦେଖିବାକୁ ଯାଇଛି। ତାପରେ ନିଦ ଆସିଲା, 3ଟା ହେଲା। 3ଟା ଅଧେ ବେଳ ଆସିଲା ବେଳୁ ଚୋରି ହେଇଯାଇଛି ଘରେ। ସିଧା ଗଲୁ ଘରକୁ, ଆସିକି ବାହାରୁ ଫୋନ କଲୁ ପୋଲିସ ଷ୍ଟେସନ। ତାଙ୍କେ ଆସିଲେ। ଆମ ସେଲ ସୁଇଚ୍ ଅଫ୍ ହେଇଗଲୁ। ଆମେ ଆଉ ଥରେ ଆଉ ଜଣଙ୍କୁ ଡାକିବାକୁ ଗଲୁ, ଯାହାର କ୍ୟାମେରା ରେକର୍ଡ ଅଛି ତାଙ୍କୁ ଡାକିବାକୁ ଗଲୁ। ତାଙ୍କେ ଆଇଲେନି। ତାପରେ ଆଉ ଥରେ ପୋଲିସ ଫୋନ କଲୁ, ପୋଲିସ ଆସିଲେ ଆଉ ଥରେ। ତାପରେ ସାହି ପଡ଼ିଶା ଡାକିଲେ, ଆସିଲେ ସମସ୍ତେ।
କଣ କଣ ଚୋରି ଦେଇଛନ୍ତି?
ସୁନା 7 ତୋଳା, ରୂପା 2 ତୋଳା।
ପଇସା ପତ୍ର?
ପଇସା କିଛି ନାହିଁ, ଏତିକି।
ତେବେ ଘରର ସଦସ୍ୟ କେଶବ ପ୍ରଧାନ ସନ୍ଦେହ କରିଛନ୍ତି କି ଦୁଇ ଜଣ ଯୁବକ ଘର ଭଡ଼ା ପାଇଁ ଆସିଥିଲେ, ହୁଏତ ସେହି ଦୁଇ ଜଣ ଏଭଳି କାଣ୍ଡ ଘଟାଇଥାଇପାରନ୍ତି। ତେବେ ପୋଲିସ ସିସିଟିଭି ଆଧାରରେ ବିଭିନ୍ନ ଦିଗକୁ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ପାଖରେ ପହଞ୍ଚି ଯାଇପାରେ ପୋଲିସ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।